ସ୍ୱାଗତ ବଣ୍ଟି ଦେଶୀ ଫିଟନେସ୍କୁ। ଆଜି ଆମେ ଆଉ ଗୋଟେ ଏକ ଭିଡ଼ିଓ କରୁଛନ୍ତି, ଯେଉଁଟାର ମେନ୍ ପଏଣ୍ଟ ହେଲା ଆପଣଙ୍କର ସେଇ ଆର୍ମ, ହାତର ଟ୍ରାଇସେପ୍ ଉପରେ ୱାର୍କଆଉଟ୍। ହାତର ଟ୍ରାଇସେପ୍ ଯେଉଁଟା ପଛ ପଟେ ଟ୍ରାଇସେପ୍, ବହୁତ ଟ୍ରାଇସେପ୍ ହିଁ ହାତକୁ ଭାରି ଶୋ କରେ। ସେଇଟା ଟ୍ରାଇସେପ୍ଟା, ସେଇଟା ଆପଣଙ୍କର ହାତକୁ ଭଲ୍ୟୁମ୍ ବେଶୀ କରାଏ। ଟ୍ରାଇସେପ୍ ବାଇସେପ୍ କଟ୍ସ ଆଣେ, ସୁନ୍ଦର ଲାଗେ। ଟ୍ରାଇସେପ୍ ହେଲା ପଛପଟ ହାତର ମସଲଟା ଟ୍ରାଇସେପ୍ କୁହାଯାଏ। ଆପଣ ଆଜି ଟ୍ରାଇସେପ୍ ଉପରେ ଆପଣ ଆଜି ୱାର୍କଆଉଟ୍ ଦେଖାଯିବ, ମିନିମମ୍ ୱାର୍କଆଉଟ୍। ସେ ଦେଶୀ ଘରେ ଆପଣ ଅଛନ୍ତି, ଆପଣଙ୍କ ପାଖରେ କିଛି ସାମାନ ନାହିଁ, ମେସିନ୍ ନାହିଁ, ଆପଣ ଘରେ କେମିତି ଟ୍ରାଇସେପ୍ର ହାତର ୱାର୍କଆଉଟ୍ କରିବେ? ଆମ ପାଖରେ ଏତିକି ଜିନିଷ ଅଛି। ସେଇ ମିନିମମ୍ ଜିନିଷ ଉପରେ ଆଜି କହୁଛି। ଷ୍ଟ୍ରେଟ୍ ରଡ଼୍ଟେ, ୱେଟ୍, ଡମ୍ବଲ। ଇଏ ରହିଲା ଟ୍ରାଇସେପ୍ର ବେଣ୍ଡ ବାର୍। କାହା ପାଖରେ ଥାଇପାରେ, ନଥାଇପାରେ, ତେଣୁ ମିଳିବା ଟିକେ କଷ୍ଟ। ଯଦି ପାଇବେ ଭଲ କଥା, ମୁଁ କହିଦେବି ଆପଣଙ୍କୁ। ମିନିମମ୍ ଆପଣଙ୍କ ୱାର୍କଆଉଟ୍ ରହିବ ଟ୍ରାଇସେପ୍ ଉପରେ। ଆପଣ କ'ଣ କରିବେ ପ୍ରଥମେ ଟ୍ରାଇସେପ୍ର ୱାର୍କଆଉଟ୍? ତା ପୂର୍ବରୁ ମୁଁ ଛୋଟ କଥାଟା କହିଦେବାକୁ ଚାହୁଁଛି, ଚ୍ୟାନେଲଟିକୁ ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ଯେଉଁମାନେ ଘରେ ଅଛନ୍ତି, ସାନ ଭାଇମାନେ, ସେମାନେ ୱାର୍କଆଉଟ୍ ଲାଇନ୍କି ଆସନ୍ତୁ, ସେମାନେ ଏକ୍ସରସାଇଜ୍ କରନ୍ତୁ, ସେମାନେ ବଡି ଫିଟ୍ ରଖନ୍ତୁ। ଆଗକୁ ଆମର ବଢ଼ିବାର ଅଛି, ସମୟ ଖେଳିବାର ଅଛି, ପଢ଼ିବାର ଅଛି। ତେଣୁ ଆପଣ ଏକ୍ସରସାଇଜ୍ କରନ୍ତୁ, ବଡିକି ଫିଟ୍ ରଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ଟି ଦିଅନ୍ତୁ, କାରଣ ନେକ୍ସଟ ମୁଁ ବହୁତ ବହୁତ ଭିଡ଼ିଓ ଆସିବା ପରେ। ଆପଣ ପ୍ରଥମେ ଟ୍ରାଇସେପ୍ର ୱାର୍କଆଉଟ୍ କେମିତି କରିବେ? ଆପଣ ଯେତେବେଳେ ୱାର୍କଆଉଟ୍ କରିବେ, ମନେ ରଖିବେ, ମୁଁ ଆଗରୁ ଭିଡ଼ିଓ ଛାଡ଼ିଛି, ଷ୍ଟ୍ରେଚିଂ କରିବେ। ଟ୍ରାଇସେପ୍ର ବଡିର ଷ୍ଟ୍ରେଚିଂ କରିବେ ସବୁବେଳେ। ଷ୍ଟ୍ରେଚିଂ ପରେ ଆପଣ ଟ୍ରାଇସେପ୍ର ୱାର୍କଆଉଟ୍ କ'ଣ, ଆପଣ ଡିପ୍ସ କରିବେ କେମିତି? ଟ୍ରାଇସେପ୍ର ଟ୍ରାଇସେପ୍ ଡିପ୍ସ ଯେଉଁଟା କୁହାହେଉଛି, ବହୁତ ପିଲା କୁହନ୍ତି ଡାଇମଣ୍ଡ ଡିପ୍ସ, କିଏ କହେ ପାନପତ୍ର ଡିପ୍ସ। ଯାହା ଆପଣ କୁହନ୍ତି ସେଇଟା ଅଲଗା କଥା। କିଛି ପିଲା ଦେଶୀରେ କହନ୍ତି ଏଇଟା ପାନପତ୍ର ଡିପ୍ସ, କିଛି କହନ୍ତି ଡାଇମଣ୍ଡ ଡିପ୍ସ। ଠିକ୍ ଅଛି, ଆପଣ ଡାଇମଣ୍ଡ ଡିପ୍ସ ବି କହିପାରନ୍ତି, ପାନପତ୍ର ଡିପ୍ସ କହିପାରନ୍ତି। ଆପଣଙ୍କର ହାତ ଏମିତି ରଖିବେ, ଜଷ୍ଟ ଏଙ୍ଗଲ ଟିକେ ଏଇଟା ରହିବ, ଏତିକି ଏତିକି ରହିଲା ପରେ ପୁଣି ସାଇଡ଼ରୁ ଜଷ୍ଟ ପଛକୁ, ଏମିତି କରିବେନି, ସାଇଡ଼ରୁ ପଛକୁ ନୁହେଁ, ରିଷ୍ଟ ଉପରେ ପ୍ରେସର ପଡ଼ିବ। ପଛକୁ ଟିକେ କହୁଣି ଧରିବେ, ପଛକୁ ଏଇ ସାଇଡ଼ ଏଙ୍ଗଲ ଦେବ, ଏଇ ପଛରୁ ସାଇଡ଼ ଏଙ୍ଗଲ ଟିକେ ଦେବ, ଏଇ କହୁଣି ପଛକୁ ଆସିବ ଟିକେ ଜଷ୍ଟ। ବହୁତ ପିଲା ଏମିତି କରିଦିଅନ୍ତି ବୋଲି ଉଠି ପାରନ୍ତିନି। ଟ୍ରାଇସେପ୍ ଏମିତି ପଛକୁ କରିବେ କହୁଣି। ଆଉ ଯଦି ଆପଣ ପଛକୁ କରିପାରୁନାହାନ୍ତି, ଆପଣ ଆଣ୍ଠୁ ଲଗେଇ ବି ମାରିପାରିବେ। ଯେମିତି ଚେଷ୍ଟର ମଝି ଲାଗିବ, ଏଇ ଜାଗାଟା ଚେଷ୍ଟର ଲାଗିବ। ଆଣ୍ଠୁ ପଛକୁ ଟିକେ ଦେଇଦେବେ, ଆଣ୍ଠୁ ଲଗେଇଦେବେ। ଯଦି ଆପଣ ମାରିପାରୁନାହାନ୍ତି, ଆଣ୍ଠୁ ଲଗେଇଦେବେ, ଟ୍ରାଇସେପ୍ ଡିପ୍ସ ମାରିବେ ଷ୍ଟାର୍ଟିଂରେ। ଇଏ ଅଛି, ଏଇଟା ଦେଖିଲେ। ଆଉ ଗୋଟେ ଟ୍ରାଇସେପ୍ ଡିପ୍ସ ଅଛି, ମୁଁ କହିଦେଉଛି। ତ କ୍ଲୋଜ୍ ରହିବ, ସେଇ ଡିପ୍ସରେ ହାତ କ୍ଲୋଜ୍ ରହିବ। ଆପଣ ନର୍ମାଲ ଡିପ୍ସ ହାତ ୱାଇଟ୍ ରଖୁଛନ୍ତି, ଏଟା ଆପଣ ହାତର ଯେତିକି ଏଙ୍ଗଲ ରହୁଛି, ତାର ଏଙ୍ଗଲ ଟିକେ ଭିତରକୁ ଆସିବ, ସେଇ ଷ୍ଟ୍ରେଟ୍ ରହିବ। ଭିତରକୁ ଆପଣ ଛାତି ସିଧାରେ ଏମିତି ରଖିବେ, ଛାତି ସିଧାରେ ରଖିବେ, ରଖିକି ଗୋଡ଼ ଷ୍ଟ୍ରେଟ୍, ଛାତି ଲଗେଇବେ, ଉଠେଇବେ। ଏଇଟା ଷ୍ଟ୍ରେଟ୍। ଯେଉଁମାନେ ଏଇଟା ମାରିପାରିବେନି, ରିଷ୍ଟରେ ପ୍ରେସର ପଡ଼ିବ, ବେଶୀ ପ୍ରେସର ବି କରିବେ ନାହିଁ, କାରଣ ବହୁତ ପିଲାଙ୍କ ରିଷ୍ଟ ଷ୍ଟ୍ରଙ୍ଗ ନଥାଏ। ଯଦି ଶକ୍ତି ନଥିବ ରିଷ୍ଟରେ, ତାହେଲେ ରିଷ୍ଟ ଭାଙ୍ଗି ଯାଇପାରେ, ନହେଲେ ମୋଡ଼ି ହେଇଯିବ। ତେଣୁ ଆପଣ ଯଦି ସେମିତି କରିପାରୁନାହାନ୍ତି, ହୁଏତ ଆଣ୍ଠୁ ଲଗେଇ ମାରିବେ। ଯଦି ଆଣ୍ଠୁ ଲଗେଇ, ଯଦି ଆପଣ ଡିପ୍ସ, ଦଣ୍ଡ କି ଚିଲିଂ ବହୁତ ମାରୁଛନ୍ତି, ତାହେଲେ ଆପଣ ରିଷ୍ଟ ପାୱାର ଥିବ। ଯଦି ନଥିବ, କେବେ ଟ୍ରାଏ କରିବେନି। ଯଦି ଟ୍ରାଏ କରିବେ, ଚେଷ୍ଟ ଭିତରକୁ ହାତ ରଖିବେ, ସିଧା ସିଧା ରଖିକି ଚେଷ୍ଟ ଲଗେଇବେ, ଉଠେଇବେ, ଲଗେଇବେ, ଉଠେଇବେ। ଏଇଟା ହେଲା ଅପ୍ ଆଣ୍ଡ ଡାଉନ୍। ଏଇଟା ଟ୍ରାଇସେପ୍ର ଛାତିର ଏଇ ଜାଗାଟା, ଚେଷ୍ଟ ମସଲର ଆ ଉପରେ ଲାଗିବ। କ୍ଲୋଜ୍ ହ୍ୟାଣ୍ଡ ଡିପ୍ସ କୁହାଯାଏ ଏଇଟା ଟ୍ରାଇସେପ୍ର ପାଇଁ। ଏମିତି ତ ଦେଖେଇଲି, ନହେଲେ ଏମିତି। ଆଉ ଯଦି ଏଇଟାରେ ବି ଆପଣ ଗୋଡ଼ ଷ୍ଟ୍ରେଟ୍ କରିକି ଉଠି ପାରୁନାହାନ୍ତି, ତାହେଲେ ଆପଣ ଆଣ୍ଠୁ ଲଗେଇକି ଏମିତି ମାରିପାରିବେ, କିଛି ଅସୁବିଧା ନାହିଁ। ଏଇ ତ ଗଲା ଟ୍ରାଇସେପ୍ ଡିପ୍ସ। ଗୋଟେ 4 ସେଟ୍ ମାରିବେ, ଯାହା ଆପଣ ଘରେ ଅଛନ୍ତି, 4 ସେଟ୍ ମାରିବେ। ପ୍ରତି ସେଟ୍ରେ 10ରୁ 12, 15 ଏମିତି ଆଭରେଜ୍ ରଖିବେ, 4 ସେଟ୍ ମାରିବେ। ଆଉ ପ୍ରତି ସେଟ୍ ନେଇ ସାରିଲା ପରେ ଆପଣ ହାତ ଏମିତି ଟିକେ ହଲେଇ ଦେଉଥିବେ, ଟ୍ରାଇସେପ୍ ଧରିନେ ହଲେଇଥିବେ। ତାପରେ ନେକ୍ସଟ ଆଇଟମ୍କୁ ଆମେ ଯିବା। ନେକ୍ସଟ ଆଇଟମ୍ ହେଲା ଆପଣ ଡମ୍ବଲ। ଡମ୍ବଲ ଆପଣ ଡବଲ ହ୍ୟାଣ୍ଡ ଡମ୍ବଲ କରିବେ। କେତେ ୱେଟ୍ ଆପଣ ରଖିବେ? ଏମିତି ୱେଟ୍ ରଖିବେ ଯେଉଁଟାକି ଆପଣ 10-15 ର୍ୟାପ୍ସ ହେଉଥିବ, ଟିକେ ପେନ୍ ବି ହେଉଥିବ। ଫାର୍ଷ୍ଟ ସେଟ୍ ହାଲକା, ମିଡ଼ିୟମରେ ଟିକେ ୱେଟ୍, ଲାଷ୍ଟ ସେଟ୍ରେ ଟିକେ ୱେଟ୍। ଲାଷ୍ଟ ଯେଉଁ 2 ସେଟ୍ ରହିବ, ଟିକେ ୱେଟ୍ ମାରିବ ଅଧିକା। ଜିମ୍ରେ ଆମେ 3 ସେଟ୍ ମାରୁ, ତେଣୁ ଆପଣ ଘରେ ୱାର୍କଆଉଟ୍ କରୁଛନ୍ତି, ଏକ୍ସଟ୍ରା କିଛି ଆଇଟମ୍ ନାହିଁ, ତେଣୁ ଆପଣ 4 ସେଟ୍ ଏକ୍ସରସାଇଜ୍ କରିବେ। ଡମ୍ବଲ ରଖିବେ। ଡମ୍ବଲର ପ୍ଲେଟ୍ ବାଲା ହଉ କି କର୍ଭ ବାଲା ହଉ, ଡାଇମଣ୍ଡ ଡମ୍ବଲ ହଉ, ଯାହା ହଉ, ଆପଣ ଡମ୍ବଲର ବୁଢ଼ା ଆଙ୍ଗୁଳି ଏମିତି ରଖିକି ଏ ଡମ୍ବଲକୁ ଏଇଭଳିଆ ଧରିବେ। ଡମ୍ବଲଟା ଧରିବେ ବୁଢ଼ା ଆଙ୍ଗୁଳି ଏଇ କର୍ଣ୍ଣର ଗ୍ୟାପ୍ରେ।
ଏଇଟା ରହିବ, ତାପରେ ଏଇଟା ରହିବ। ଜଷ୍ଟ ଛାତି ପାଖକୁ ଆଉଜି ଦେବେ, ସାଇଡ୍ ବାଟେ ନେବେ। ବହୁତ ପିଲା ଏମିତି ଏଇଭଳିଆ ଉଠେଇଦେବେ। ଏଇଭଳିଆ ଉଠିଲେ କ'ଣ ଆପଣ ମୁହଁରେ ଯେକୌଣସି ସମୟରେ ବାଜି ଯାଇପାରେ, ଏଞ୍ଜର୍ଡ ହେବେ। ଏଞ୍ଜର୍ଡ ହେବେ ନାହିଁ। ଏକ୍ସରସାଇଜ ସବୁ ସମୟରେ ହେଇପାରିବ। ଆପଣ ଆରାମସେ ଏକ୍ସରସାଇଜ କରନ୍ତୁ, ଏଞ୍ଜର୍ଡ ହେବେନି। ଏଞ୍ଜର୍ଡ ହେଲେ ଏଇଟା ବହୁତ ପ୍ରଭାବ ପଡ଼େ ଦେହ ଉପରେ। ସାଇଡ଼୍ରେ ଏମିତି ଧଇଲେ, ଏଇ ଧଇଲେ, ତାପରେ ବୁଢ଼ା ଆଙ୍ଗୁଳି ଧରିଲେ, ଡବଲ୍ ଟୁ ଧଇଲେ, ଏଇ ସାଇଡ଼୍ ବାଟେ ନେଇଗଲେ, ନେଇକି କହୁଣି ଭାଙ୍ଗିବେ। ବେଶୀ ୱାଇଡ଼ କରିବେନି କି ବେଶୀ କ୍ଲୋଜ୍ କରିବେ। ଆପଣ ଯେତିକି କମ୍ଫର୍ଟରେ ହେଇପାରିବ, କିନ୍ତୁ ୱାଇଡ଼ ଯେମିତି ନ ହେବ, କ୍ଲୋଜ୍ ବି ଯେତିକି କମ୍ଫର୍ଟ ହେଇପାରିବ। Straight down, straight up, down, straight up, ଏଇଭଳିଆ ଆପଣ ମାରିବେ। ଫୁଲ୍ ଫୁଲ୍, ବ୍ୟାକ୍ ସାଇଡ଼୍ ବି ଦେଖାଉଛି। ଫୁଲ୍ ଫୁଲ୍। ବହୁତ ପିଲା ଅଛନ୍ତି ଏମିତି ଏଇଭଳିଆ କରୁଛନ୍ତି, ସେ ନୁହେଁ, ଷ୍ଟ୍ରେଟ୍। କିଛି ପିଲା ଅଛନ୍ତି ଏମିତି ନେଇ ଆସିବେ, ୱେଟ୍ ଟେକି ପାରୁନଥିବେ, ଏଇଭଳିଆ ମାରିବେ। ଭାରି କଷ୍ଟରେ ସେମାନେ ଏକ୍ସରସାଇଜ କରନ୍ତି, ଭାବନ୍ତି ୱେଟ୍ ଡମ୍ବଲ ଲିଫ୍ଟିଂ କଲେ ଟ୍ରାଇସେପ୍ ହେଇଯିବ। ସେଇଟା ରଙ୍ଗ। ଆପଣ ଯଦି ଖାଇବା ଠିକ୍ ରହୁଛି, ରେଷ୍ଟ ଠିକ୍ ରହୁଛି, ନ୍ୟୁଟ୍ରିସନ୍ ଠିକ୍ ରହୁଛି, ଡାଏଟ୍, ଖାଇବା, ଖାଦ୍ୟ ଆଉ ରେଷ୍ଟ, ଆପଣ ଯଦି ବିଶ୍ରାମଟା ଠିକ୍ ରହୁଛି, ତାହେଲେ ଆପଣ ବଡି ଗ୍ରୋଥ୍ କରିବ। ଡମ୍ବଲ, ୱେଟ୍ ଲିଫ୍ଟିଂ, ଏକ୍ସରସାଇଜ କରିବା ସେ ସବୁ ସେମ୍ କାଟାଗୋରୀ, ସେ ଅଲଗା ଜିନିଷ ନୁହେଁ କିଛି। ଏଇଭଳିଆ ଟେକିବେ ବ୍ୟସ୍ତ ହେଇକି ଆରାମସେ, ଡାଉନ୍ ଅପ୍, ଡାଉନ୍ ଅପ୍। ଯେତିକି ୱେଟ୍ ଆପଣ ପାରିବେ ସେତିକି ୱେଟ୍ ନେବେ। ସେକେଣ୍ଡ ସେଟ୍ରେ ଟିକେ ଅଧିକା ନେବେ, ଥାର୍ଡ଼ ଲାଷ୍ଟ ଦୁଇଟା ସେଟ୍ରେ ଜଷ୍ଟ ଟିକେ ଅଧିକା। ଯେମିତି ଆପଣ ଯେତେବେଳେ ଆପଣ ଲାଷ୍ଟ ସେଟ୍ରେ ଅଧିକା ୱେଟ୍ ଦେଉଛନ୍ତି, ସେତେବେଳେ ଆଉ 15ଟା ହେବନି, ଆପଣଙ୍କର 8ଟା 10ଟା ମିନିମମ୍ ହେବ, କିନ୍ତୁ 8 10 ହେବା ଦରକାର। ବହୁତ ମାନେ 20 କିଲୋ 10 କିଲୋ ପକେଇ ଦେଇକି ଯେ ଆପଣ 2ଟା ମାରିଦେବେ, ହେବନି। ବହୁତ ପିଲା କହନ୍ତି, ଏ 5 କିଲୋରେ ଆମେ କ'ଣ ମାରିବା, 10 କିଲୋରେ କ'ଣ ମାରିବା, ଆମେ 20 କିଲୋ ନେଇଯିବା କି 10 କିଲୋ ନେଇଯିବା। ଟିକେ ଅଧିକା ୱେଟ୍ ନେଇକି ଧରିଦେଇକି ଏମିତି ଆପଣ ତିନିଟା ଦୁଇଟା ତିନିଟା ମାରିଦେଇକି ରଖିଦେବେ। ଦୁଇଟା ତିନିଟା ମାରି ରଖିଲେ କ'ଣ ହେବ? କିଛି ହିଁ ହେବନି। ତେଣୁ ଆପଣ ଯେମିତି ମାରିବେ 10 15ଟା ର୍ୟାପ୍ସ ମାରିବେ, 4 ସେଟ୍ ମାରିବେ। ଆଉ ମନେ ରଖନ୍ତୁ, ଏଇଟା ମାରି ସାରିବେ, ଏଇ ସାଇଡ଼୍ କାନ୍ଧ ବାଟେ ଆଣିବେ, ଗୋଟେ ପଟେ ନେବେ, ଏମିତି ଧଇଲେ, ଗୋଟେ ଚେଷ୍ଟକୁ ନେଲେ, ସାଇଡ଼୍ ବାଟେ, ରାଇଟ୍ ସାଇଡ଼୍ ବାଟେ ନେଲେ, ୱାର୍କଆଉଟ୍ କଲେ, ସଇଲା। ଏଇପଟ ସାଇଡ଼୍ ବାଟେ ଆଣିବେ, ଏମିତି ଓହ୍ଲେଇବେନି, କାରଣ କେତେବେଳେ ବାଜିଯିବ। ତେଣୁ ଏଇ ସାଇଡ଼୍ ବାଟେ ଆଣିବେ। ବହୁତ ପିଲା ଏମିତି ବୁଲେଇକି ନିଅନ୍ତି, ଇଏ କରିବେନି। ମାରିଲେ ଜଷ୍ଟ କାନ୍ଧ ବାଟେ ସାଇଡ଼୍ ବାଟେ ଖସି ଆଣିଲେ, ରଖିଲେ ଏଠି, ପୁଣି ଏପଟ ନେଲେ, ମାରିଲେ। ଗୋଟେ ସେଟ୍ରୁ ଆଉ ଗୋଟେ ସେଟ୍ର ଗ୍ୟାପ୍ଟା ଗୋଟେ ମିନିଟ୍ ରେଷ୍ଟ ନେବେ। ଆଉ ଅଧିକା ୱେଟ୍ ଲିଫ୍ଟିଂ କରିବେ, ଫାଷ୍ଟ ଲାଇଟ୍ ମାରିବେ, ସେକେଣ୍ଡଟା ଟିକେ ୱେଟ୍ ଦେବେ। ଲାଇଟ୍ ମାରିବେ, 10 15ଟା ଆପଣଙ୍କର ହେଇଯିବ ଗୋଟେ ସେଟ୍ରେ। ସେକେଣ୍ଡଟା ଯେତେବେଳେ ଆପଣ ୱେଟ୍ ଦେବେ, ସେଟାରେ ଆପଣଙ୍କର 10ରୁ 12 ହେଇଯିବ କି 10 ହେବ। ଥାର୍ଡ଼ଟା ଆଉ ଟିକେ ୱେଟ୍ ଦେବେ, ତାହେଲେ ଆପଣ 8 10 ହେବ। କିନ୍ତୁ ଗୋଟେ ର୍ୟାପ୍ରେ 8 10 ମାରିବେ, ସେ ଅଧିକା ୱେଟ୍ ନେଇକି ତିନିଟା ଚାରିଟା ମାରିଲେ ସେଟା ଆପଣଙ୍କର ଖାଲି ପରିଶ୍ରମରେ ପଳାଏ। ଯେମିତି ଆପଣ ଗୋଟେ କାମ କରି ଖଟୁଛନ୍ତି, ସେମିତି ଗୋଟେ ଡେଭଲପମେଣ୍ଟ କିଛି ହେବନି। 10ଟା ମାରିଦେବେ, ସେଟା ଗୋଟେ ମସଲ୍ ଉପରେ ପ୍ରେସର୍ ଆସିବ, ମସଲ୍ ଭାଇବ୍ରେଟିଂ ହେବ, ମସଲ୍ ଭିତରେ ବ୍ଲଡ଼ ଫ୍ଲୋ ହେବ, ମସଲ୍ ଡେଭଲପମେଣ୍ଟରେ କାମ କରେ। ଆଉ ଦୁଇଟା ହେଭି ୱେଟ୍ରେ ମାରିକି ଛାଡ଼ିଦେବାଟା ସେଟା ଠିକ୍ ନୁହଁ। ତେଣୁ ଆପଣ 4 ସେଟ୍ ମାରିବେ ଡମ୍ବଲରେ। ତାପରେ ଆପଣଙ୍କୁ ଗୋଟେ ଆଇଟମ୍ କହୁଛି, ମିନିମମ୍ ଧର ଆପଣଙ୍କ ପାଖରେ ଏ ରଡ଼୍ ଛାଡ଼ି ଦିଅନ୍ତୁ, ଆପଣଙ୍କ ପାଖରେ ରଡ଼୍ ନାହିଁ, ଏଇ ରଡ଼୍ ଷ୍ଟ୍ରେଟ୍ ରଡ଼୍ ବାଇସେପ୍ ବି ମାରୁଛନ୍ତି। ଷ୍ଟ୍ରେଟ୍ ରଡ଼୍ରେ ଏଇଟା ଆପଣ ବାଇସେପ୍ ବି ମାରିବେ, ଏଇଟା ଟ୍ରାଇସେପ୍ କେମିତି ହେବ? ଟ୍ରାଇସେପ୍ ରହିଲା, ରଡ଼୍ ଗୋଡ଼ ଉପରେ ରଖିବେ, ଆପଣ ଚାଖଣ୍ଡେ ମାପିବେ ସାଇଡ଼୍ରୁ। ଏଇଠି ଯେଉଁ ଚାଖଣ୍ଡେ ମାପିବେ, ଆପଣ ଗୋଟେ ଚିହ୍ନ ଦେଇଦେବେ ଏଠି ଚକରେ, ଏଠି ଚିହ୍ନ ଦେବେ। ଏପଟରେ ସେମିତି ଚାଖଣ୍ଡେ ମାପିବେ, ଏଇଠି ଚିହ୍ନ ଦେବେ। ଆଉ ସେ ଚିହ୍ନରେ ଭିତର ପଟେ ଧରିବେ, ଚିହ୍ନ ଉପରେ କାଳି ଆଙ୍ଗୁଳି ରହିବ। ଦେଖନ୍ତୁ, ମୁଁ ଚିହ୍ନ ଦେଇଦେଇଛି ଅଲରେଡ଼ି ଆଗରୁ। ଏଭଳିଆ ଟିକେ ଚିହ୍ନ ଦେଇଦେବେ। ଚାଖଣ୍ଡେ ମାପିକି ଆପଣ ଚିହ୍ନରେ ଭିତର ପଟେ ଧରିଲେ ରଡ଼୍, ଆଉ ଏମିତି ଧରିବେ ଉଲ୍ଟା, ଏମିତି ନୁହେଁ। ଏଇଟା ହେଲା ବାଇସେପ୍ ପାଇଁ, ଏଇଟା ଟ୍ରାଇସେପ୍ ପାଇଁ। ଆପଣ ଧରିଲା ପରେ ପେଟ କତିକି ନେଲେ 1, ସବୁବେଳେ ଷ୍ଟେପ୍ ବାଇ ଷ୍ଟେପ୍ ନେବେ, କେବେ ସଡନ୍ ଉଠେଇବେନି। ଲାଇଟ୍ ୱେଟ୍ ହେଲେ ବି କେବେ ସେ ଭୁଲଟା ଆପଣ ରାସ୍ତା କେବେ ଭୁଲ କରିବେନି। ଗୋଟେ ଯିବାର ରାସ୍ତାକୁ ଆପଣ ଗୋଟେ ହ୍ୟାଣ୍ଡସ୍ ଏକ୍ସରସାଇଜ କରୁଛନ୍ତି, ଆର୍ମ ଉପରେ ଏକ୍ସରସାଇଜ କରୁଛନ୍ତି, ଯେକୌଣସି ନା ପ୍ରପର ୱେରେ ଗୋଟେ ରାସ୍ତାରେ ଯିବେ, ତାକୁ ଭୁଲ ରାସ୍ତାରେ ଯିବେନି। ଧରିଲେ ପେଟ କତିକି ନେଲେ 1, ଚେଷ୍ଟ କତିକି ଟେକିକି ରଖିବେ 2, ଏଥିରେ ରିଷ୍ଟ ବୁଲିବ 1 2, ସବୁଥିରେ 2 2 ସେକେଣ୍ଡ ରଖିବେ ବଡି ସେଟ୍ ହେବା ପାଇଁ। 3, ଯେଉଁ ଟେକିକି ରଖିଲେ ସେଇଠି କହୁଣି କର୍ଣ୍ଣରକୁ ଆସିବ ଟିକେ, ଏମିତି ବେଶୀ ୱାଇଡ଼ କରିବେନି, ଟିକେ କହୁଣି କର୍ଣ୍ଣର ଆଗକୁ ଆସିବ, ହାତ ପଛକୁ, up down up down up. ଆପଣ ସାଇଡ଼ରୁ ଦେଖାଉଛି, down up down up, full down full up. ତାକୁ ସେଇ ଭୁଲଟା ବି ଆପଣ କରିବେନି। ବହୁତ ପିଲା ଅଛନ୍ତି ୱେଟ୍ ନେଇ ଯାଇକି ଏମିତି ମାରିବେ, ସେ ଭୁଲ ଆପଣ କରିବେନି। ଯେତିକି ୱେଟ୍ ଆପଣ ପାରିବେ ଆରାମସେ ନେବେ। ଆଉ ଟ୍ରାଇସେପ୍ର ଡେଞ୍ଜରସ୍ ଜିନିଷ ହେଲା, ଆପଣ କହୁଛି ଟ୍ରାଇସେପ୍ଟା ହେଲା ରିଭର୍ସ, କହୁଣୀ ଉପରେ ପ୍ରେସର ପଡ଼େ ବହୁତ। ବାଇସେପ୍ରେ ଆପଣ କ'ଣ ଛୋଟବେଳୁ କାମ କରିଛନ୍ତି, କେବେ ୱେଟ୍ ଟେକିଛନ୍ତି, ବ୍ୟାଗ୍ ଟେକିଛନ୍ତି, କେଉଁଠି ଛୋଟ ଛୋଟ ଜିନିଷ ଟେକିଛନ୍ତି, ତେଣୁ ଆମ ହାତ ଏମିତି ଚାଲିଛି। ଟ୍ରାଇସେପ୍ଟା ହେଲା ସ୍ପେଶାଲ, ଯେଉଁମାନେ ଜିମ୍ କରନ୍ତି ସେମାନେ ଆରମ୍ଭ କରନ୍ତି ଏଇ ଟ୍ରାଇସେପ୍ ହାତର ପଛପଟ ୱାର୍କଆଉଟଟା। ସେଇଟା ଆପଣ ଯଦି ଭୁଲ ଭାଲ ମାରିବେ, ଆପଣଙ୍କ କହୁଣୀରେ ପ୍ରେସର ପଡ଼ିବ, ଟେନିସ୍ ଏଲ୍ବୋ ବାହାରିପାରେ। ଏଇ ଜାଗାରେ ଗୋଟେ ଶିର ଅଛି ଯାଇଛି ସାଇଡ଼୍କୁ ଭିତରକୁ, ସେଟା ଟିକେ ଷ୍ଟ୍ରେଚ୍ ହେଇଗଲା, ସେ ଜଏଣ୍ଟ ଭିତରକୁ ପଡ଼ିଲା, ତାହେଲେ ବହୁତ ପେନ୍ ବି କରେ। ସେ ଭଲ ହେଇଯିବ, କିନ୍ତୁ ଭାରି ପେନ୍ କରିବ କିଛି ଦିନ। ତେଣୁ ଆପଣ ଆରାମସେ ଲାଇଟ୍ ୱେଟ୍ରେ ଷ୍ଟାର୍ଟ କରିବେ। ଆଉ ଯେବେ ଟ୍ରାଇସେପ୍ ମାରିବେ, ନୂଆ ପିଲା ଘରେ କହିଦେଉଛି, ଆପଣଙ୍କ ପାଖରେ କୋଚ୍ ନାହାନ୍ତି କି ଆପଣ ୟୁଟ୍ୟୁବ୍ ଭିଡ଼ିଓ ଆଡ଼ୁ ସାଡ଼ୁ ଦେଖିକି ଯେଉଁ କରୁଛନ୍ତି, ସେମାନେ ବହୁତ ବଡ଼ ବଡ଼ ବଡି ବିଲ୍ଡର, ସେମାନେ ମାରିଦେବେ ଅଲଗା କଥା, କାରଣ ତାଙ୍କ ବିଗିନର୍ସଟା ସେମାନେ ଦେଖାଉନାହାନ୍ତି, ତାଙ୍କ ପାଖରେ ନାହିଁ ବି ସେ ବିଗିନର୍ସ ଜିନିଷ। ସେମାନେ କେମିତି ଥିଲେ 20 ବର୍ଷ ତଳେ, କେମିତି ଆରମ୍ଭ କରିଥିଲେ, ସେ ଭିଡ଼ିଓ ତ ଏବେ ନଥିବ ସେ ସମୟରେ, କିନ୍ତୁ ଏବେ ସେମାନେ ଦେଖେଇ ଦେଉଛନ୍ତି। ଆପଣ ସେଇଆ ଜିନିଷ ଚିନ୍ତା କରନ୍ତୁ, କେବେ ଦେଖିକି ଭୁଲ ଭଟକରେ ସେ ଏମିତି ମାରୁଛି ସେମିତି ମାରୁଛି ସେଇଟା କରନ୍ତୁନି। ବେସିକ୍ଟା ମୁଁ କହୁଛି, ଯେମିତି ଆମର ବେସିକ୍ ଆପଣଙ୍କର ଘରର ମୂଳ ଦ୍ୱାର ଷ୍ଟ୍ରଙ୍ଗ ରହିବା ଦରକାର, ବଡିର ଭିତର ଷ୍ଟ୍ରଙ୍ଗ ରହିବା ଦରକାର। ଉପର ଆଜି ନାହିଁ କାଲି ହେଇଯିବ, ସେଇଟା ଅଲଗା କଥା। ରିଭର୍ସ ଯେମିତି କହିଲେ ସେମିତି ଧରିବେ। ଆଉ ଥରେ ଦେଖେଇ ଦେଉଛି। 1, 2, ପେଟ କତିକି ନେବେ, ରଖିବେ ସବୁ 2 ସେକେଣ୍ଡ। 1, 2, 3, 2 ସେକେଣ୍ଡ ରଖିବେ, ଉପରକୁ ନେବେ, 4, ଏଇଟ୍ ଷ୍ଟେ। ଯଦି ଆପଣ ସହିତ କିଏ ପିଲା ଅଛନ୍ତି ସାଙ୍ଗରେ, ସେ ପଛରେ ରହିବେ, ଟିକେ ହାଲକା ସପୋର୍ଟ ଦେବା ପାଇଁ ଟିକେ ଧରିବେ। ଯେଉଁ ଇନବାଲାନ୍ସ, ବହୁତ ପିଲା ଏମିତି ଏମିତି ଇନବାଲାନ୍ସ ହେଇଯାନ୍ତି। ଯେପର୍ଯ୍ୟନ୍ତ ଆପଣ ଡିପ୍ସ 100ଟା ନ ହେଇଥିବ, 30 40ଟା ମାରୁଥିବେ, 10ଟା ମାରୁଥିବେ, ସେମିତିରେ କିଛି ହେବନି। ଡିପ୍ସ ଆପଣ ଅଧିକା ରଖିବେ। ଏଇଟା ମାରିବେ, ସରିଲା ପରେ ଷ୍ଟ୍ରେଟ୍ ସରିଲା ଯେମିତି ରଖିବେ, ସେମିତି ଚେଷ୍ଟ କତିକି ଆଣିବେ, ଡାଉନ୍ କରିକି ରଖିବେ। ଯେମିତି ନେଉଛନ୍ତି ଷ୍ଟେପ୍ ବାଇ ଷ୍ଟେପ୍ କରି ୱାର୍କଆଉଟ୍ କରିବେ, ରଖିବେ। ଆଉ ମାରିଲା ବେଳେ ଯଦି ସାଙ୍ଗରେ କିଏ ଅଛନ୍ତି ପଛରେ, ତାଙ୍କ ପଛରେ ଠିଆ ହେବ, ମାରିବେ ଆରାମସେ, ସେ ସପୋର୍ଟ ରହିଥିବେ। ଆଉ ଅଧିକା ଗୋଟେ ମାରିବେନି କେବେ। ଯଦି ଆପଣ ପ୍ରାକ୍ଟିସ୍ ଅଛି ଅଲଗା କଥା, ଯଦି ନୂଆ ନୂଆ ମାରୁଛନ୍ତି ଭିଡ଼ିଓ ଦେଖି, ଖାଲି ରଡ଼ ଦରକାର ପଡ଼ିଲେ ମାରନ୍ତୁ, ଆଗେ ଅଭ୍ୟାସଟା କରନ୍ତୁ। ଯଦି କେହି ନାହାନ୍ତି ଖାଲି ରଡ଼ ମାରନ୍ତୁ, ନହେଲେ ଛୋଟ ଛୋଟ 10 ପାଉଣ୍ଡର ଦୁଇଟା ପ୍ଲେଟ୍ ପୁରେଇକି ମାରନ୍ତୁ, ନହେଲେ 2 କେଜିର ଦେଇକି ମାରନ୍ତୁ ଆଗେ। ଆଉ ଯେପର୍ଯ୍ୟନ୍ତ ଆପଣଙ୍କର ଡିପ୍ସ ମାରିବା, ଚିଲିଂ ମାରିବା ବେସିକ୍ ଷ୍ଟ୍ରଙ୍ଗ ହେଇଛି, ତାହେଲେ ଇଏ ଷ୍ଟ୍ରଙ୍ଗ ହେବ। ଯେପର୍ଯ୍ୟନ୍ତ ବେସିକ୍ ଷ୍ଟ୍ରଙ୍ଗ ନ ହେଇଛି, ଇଏ ହେବନି। ତେଣୁ ଇନବାଲାନ୍ସ ସବୁବେଳେ ହେବ। ପଛରେ କାହାକୁ ଜଣେ ରଖିବେ ସପୋର୍ଟ ଦେବା ପାଇଁ। ତ ଦୁଇଟା ଆଇଟମ୍ କହିଲି। ତାପରେ ଆମେ ନେକ୍ସଟ ଯିବା ଡମ୍ବଲକୁ, ଟ୍ରାଇସେପ୍ର ଡମ୍ବଲ ଆଇଟମ୍କୁ ଆମେ ଯିବା। ନେକ୍ସଟ ଆଇଟମ୍ ଆପଣ ଏଇଟା ରହିବ। ଏଇଟା ଡମ୍ବଲ ରଖିଲେ ଅପ୍, ଏଇ ଏହା ତ ଏଇଠି ରହିବ, ପୁଣି ଷ୍ଟ୍ରେଟ୍ ରହିବ, ଡାଉନ୍ ଅପ୍ ଅପ୍। ଏଇଟା ମାରିବେ, ଯେତେବେଳେ ମାରିବେ କୋଡ଼ିଏ ଉପରେ ପ୍ରେସର ହେବ। ଯଦି ଆପଣ ନ ଟେକି ପାରୁଛନ୍ତି ଡମ୍ବଲ, ଲାଇଟ୍ ୱେଟ୍ରେ ଫାଷ୍ଟ ମାରିବେ, ସେକେଣ୍ଡଟା ଟିକେ ୱେଟ୍ ଦେବେ, ଥାର୍ଡ଼ଟା ଆଉ ଟିକେ ୱେଟ୍ ଦେବେ। ନହେଲେ ଯଦି ନ ବି ମାରୁଛନ୍ତି, ଏଇଠି ଆପଣ 2 ଆଙ୍ଗୁଳି ରିଷ୍ଟରେ ଦେବେ, ଏଇଠି 2 ଆଙ୍ଗୁଳି ସପୋର୍ଟ, ଜଷ୍ଟ ନିଜେ ସପୋର୍ଟ ଦେବେ। ନିଜେ ସପୋର୍ଟ ଦେବେ ମାନେ ଆପଣ ବେଶୀ ସପୋର୍ଟ ଦେଇଦେଇକି ଏ ହାତରେ ସପୋର୍ଟ ଦେଇକି ଏମିତି ଅଧିକା ଟେକି କିଛି ଲାଭ ନାହିଁ। ଆଉ କେତେବେଳେ ସ୍ପିଡ଼ ମାରିବେନି ଏମିତି ଯେକୌଣସି ଆଇଟମ୍, ମୁଁ ବାଇସେପ୍ ହଉ କି ଟ୍ରାଇସେପ୍ କହିଲି, ଆପଣ ସ୍ପିଡ଼ ମାରିବେନି, 2 ଆଙ୍ଗୁଳି ସପୋର୍ଟ ଦେବେ, ଆରାମସେ ଟିକେ ଟିକେ ଟେକିବେ। ଯଦି ନ ଉଠେଇ ପାରୁଥିବେ, ଯଦି ଉଠେଇ ପାରୁଥିବେ ଏହା ତ ଏଠି ରହିବ, ମିରର ସାମ୍ନାରେ ଗୋଟେ ଛୋଟ ମିରର ବି ହଉ ସାମ୍ନାରେ ରଖିବେ, ଆରାମସେ ଏମିତି ମାରିବେ। କହୁଣି ଷ୍ଟ୍ରେଟ୍ ରହିବା ଦରକାର। ମିରରରେ ଦେଖିବେ, କେବେ ଏମିତି ମାରିଲା ବେଳେ ବଡିକି ଦେଖିବେନି, ବଡି ଦେଖିବାଟା ଭଲ ନୁହେଁ। ଏ ହାତରେ ମାରିବେ ଗୋଟେ ସେଟ୍, ଏ ହାତରେ ମାରିବେ। ପ୍ରତି ସେଟ୍ରେ 10ରୁ 15 ରହିବ। ସେକେଣ୍ଡ ଟିକେ ୱେଟ୍ ଦେଲେ ସେ 8 ହେଇଯିବ। ର୍ୟାପ୍ ଯଦି ମାରିବେ ଷ୍ଟ୍ରେଟ୍ ରହିବ, ଆଉ ଯଦି ନ ଟେକି ପାରିବେ ହାତ ଏଇଠି ଦୁଇ ଦୁଇ ଆଙ୍ଗୁଳି ଜଷ୍ଟ ଦେଇକି ମାରିବେ। ଟ୍ରାଇସେପ୍ର ଇଏ ଗୋଟେ ଆଇଟମ୍ କହିଲି, ଆଗେ ଡିପ୍ସ, ଟ୍ରାଇସେପ୍ ଡିପ୍ସ କହିଲି, ଡାଇମଣ୍ଡ ଡିପ୍ସ, ତାପରେ କ୍ଲୋଜ୍ ହ୍ୟାଣ୍ଡ ଡିପ୍ସ, ରଡ଼୍ କହିଲି, ଡମ୍ବଲରେ ଡବଲ୍ ହ୍ୟାଣ୍ଡ କହିଲି, ଚାଲିଲା ଆପଣ ସିଙ୍ଗଲ ହ୍ୟାଣ୍ଡ କହିଲି। ଏବେ ଆମେ ଯିବା ଟ୍ରାଇସେପ୍ର ଡବଲ୍ ହ୍ୟାଣ୍ଡ କ୍ରଞ୍ଚ। ଏଇଟା ଆପଣ ନଈଯିବେ, ଏଇଟା ଟିକେ ନୂଆ ପିଲାଙ୍କର ନ ହେଇପାରେ, ତେଣୁ ଟ୍ରାଏ କରିବେନି, କିଛି ଦିନ ପରେ ଟ୍ରାଏ କଲେ ହେବ। ଟିକେ ଯେଉଁମାନେ ପୁରୁଣା ୱାର୍କଆଉଟ୍ ରହୁଛି ତାଙ୍କର ହେଇଯିବ। ନଇଯିବେ, ପୁଣି ଏମିତି ଉପରକୁ ଉଠେଇବେ, ଜଷ୍ଟ ହାତ ଏଇଠି ରହିଲା, ପ୍ୟାଣ୍ଟ ସିଧାରେ, ପ୍ୟାଣ୍ଟର ପକେଟ୍ ସିଧାରେ ମୁଠି ରହିଲା, ସେଇଠୁ ଆପଣ ହାତ ଜଷ୍ଟ ଟିକେ ଆଗକୁ ଆଣିବେ, ଟିକେ ଆଗକୁ, ପଛକୁ ଷ୍ଟ୍ରେଟ୍ ଠେଲିବେ, ଏଇ ଷ୍ଟ୍ରେଟ୍ ଇଏ ଏମିତି। ଆଉ ବହୁତ ପିଲା ଅଛନ୍ତି ଆଗକୁ ପଛକୁ ଆଗକୁ ପଛକୁ ଏମିତି କରିବେ, ସେ କରିବେନି, କାରଣ ତା ଦ୍ୱାରା କ'ଣ ହୁଏ, ବାଇସେପ୍ର ୱାର୍କଆଉଟ୍ ହୁଏ। ଆପଣ ବାଇସେପ୍ର ଅଯଥା ଅନୟୁଜୁଆଲ ପ୍ରେସର ପଡ଼େ, ଦରକାର ନାହିଁ ଆଗକୁ ଆଣିବା।
ଆଗକୁ ଆଣିଲେ ଆମକୁ ସେତିକି ବଳ ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଆମେ ଏଇଠୁ 5 ଫୁଟ ଆଗକୁ ଆଣୁଛନ୍ତି, ତାହେଲେ ଆଗକୁ ଆମକୁ ସେତିକି ବି ବଳ ଖର୍ଚ୍ଚ କରିବାକୁ ପଡ଼ୁଛି। ତେଣୁ ଦରକାର ନାହିଁ। ଆପଣ କଉଡ଼ି ରଖିବେ ଏଇଠି, ବଡି 90ରେ ଭାଙ୍ଗିବେ, 90 ଡିଗ୍ରୀ ଜଷ୍ଟ ଥିବ କି ତାଠୁ ଟିକେ ଅଧିକା ରହିଲେ ଚଳିବ। ଏଇଠି କହୁଣି ଉଠିକି ରହିଲା, ଲାଇଟ୍ ୱେଟ୍ରେ ଷ୍ଟ୍ରେଟ୍ ଷ୍ଟ୍ରେଟ୍ ୱାର୍କଆଉଟ୍ କରିବେ। ମୁଁ ଆଉ ଥରେ ଦେଖେଇ ଦେଉଛି। ଏଇ ଆରାମସେ ଏତିକି ମାରିପାରିବେ। ଏଟାରେ ଅଧିକା ୱେଟ୍ ମାରିବା ଦରକାର। ଆପଣ ଯଦି ବିଗିନର୍ସ ଅଛନ୍ତି, ନୂଆ ଅଛନ୍ତି, ଲାଇଟ୍ ୱେଟ୍ରେ ମାରିବେ। ଇଏ ଗୋଟେ ଆଇଟମ୍ ଗଲା। 4 ସେଟ୍ ମାରିବେ। ପ୍ରତି ସେଟ୍ରେ 10ରୁ 15 ଆଭରେଜ୍, ନହେଲେ 8-10 ଆଭରେଜ୍। ସେକେଣ୍ଡ ତ କମିଯିବ, 8-10 ଆଭରେଜ୍ ରଖିବେ। ମଝିରେ ମଝିରେ ସେ ହାତକୁ ଏମିତି ବାଉନ୍ସ କରୁଥିବେ କରିବା ଦ୍ୱାରା ଯେଉଁ ବ୍ଲଡ଼ ସାର୍କୁଲେସନଟା ଠିକ୍ ରହିବ। ତାପରେ ନେକ୍ସଟ ଆଇଟମ୍ ଆମେ ରହିବା ଡ୍ରମ୍ବଲରେ ସାଇଡ଼୍ କ୍ରାମ୍ପ। ଆପଣ ଡ୍ରମ୍ବଲ ବହୁତ ପିଲାଟା ଭୁଲ କରନ୍ତି ଆଉ ବହୁତ ମୁଁ ମାର୍କ କରିଛି, ଟ୍ରାଇସେପ୍ ହଉ କି ବାଇସେପ୍ ହଉ, ଯେକୌଣସି ଆଇଟମ୍ ହଉ, ପିଲା ଟ୍ରାଇସେପ୍ରେ ଯଦି କିଏ ଏମିତି ମାରୁଛି ଅଧିକା ୱେଟ୍, ସିଏ ମାରୁଥିବେ ନିଜେ ଅଧିକା ୱେଟ୍ ହେଉନଥିବ, କହୁଣି ବୁଲି ଯାଉଥିବ, ମାରୁଥିବେ। ଯଦି କିଏ ସିଙ୍ଗଲ ଡ୍ରମ୍ବଲରେ ମାରୁଛି, ଏମିତି ହେଉନଥିବ, କରେଇକି ଏମିତି ୱେଟ୍ ଟେକୁଥିବେ। ମୁଁ ଦେଖିଛି, ନଜର କରିଛି, ପିଲା କରନ୍ତି ୱାର୍କଆଉଟ୍, ଯଦି ସିଏ 10 କିଲୋ ଟେକି ଦେଉଛି, ଉଠେଇ ହେଉନଥିବ, ଏମିତି ଉଠେଇ ଦେଇକି ଏଇଠୁ ମୋଡ଼ିଦେବେ, ଇଏ ପୁରା ବୁଲିଗଲା, ସାଇଡ଼୍ ହେଇଗଲା, ଅନୟୁଜୁଆଲ୍ ପ୍ରେସର ସୋଲ୍ଡରରେ ପଡ଼ିଲା, ଏମିତି ହେଇଯାଇଥିବେ, ଟେକି ପାରୁନଥିବେ ଏମିତି। ଆଉ ଟ୍ରାଇସେପ୍ ବହୁତ ଡେଞ୍ଜରିୟସ୍, ଜଷ୍ଟ କହୁଣିର ରିଭର୍ସରେ ଟେକା ହେଉଛି ଏଇଠି, ବହୁତ ଡେଞ୍ଜରିୟସ୍ ସେଟା। ବହୁତ ପିଲା ସେମିତି କରେ। ଆପଣ ଯେତିକି ମାରିବେ ଏଇ ଆଇଟମ୍ ଗୁଡ଼ାକ, କହୁଣି ମଜବୁତ ନହେଲେ ପେନ୍ ବାହାରିବ, ପେନ୍ ବାହାରିବ, ଟେନିସ୍ ଏଲ୍ବୋ ବାହାରିବ। ଆରାମସେ ଷ୍ଟ୍ରେଟ୍ ୱାର୍କଆଉଟ୍ ଯେତିକି ହେଇପାରିବ ସେତିକି କରିବେ। ଲାଇଟ୍ ୱେଟ୍ ନେବେ, ମିଡ଼ିୟମ୍ ୱେଟ୍ ନେବେ, ଟିକେ ହେଭି ୱେଟ୍ ନେବେ, ଯେଉଁଟା ଆପଣ ପାରିବେ। ଯେମିତି 8-10 ହେଉଥିବ, ଯେଉଁ ହେଭି ୱେଟ୍ ନେବେ 8-10, ତା ମାନେ ଯେ ଏତେ ହେଭି ୱେଟ୍ ନେଇଯିବେ, ଗୋଟେ ଦୁଇଟା ମାରିକି ଛାଡ଼ିଦେବେ, 8-10 ହେଉଥିବ। ତାପରେ ଆମେ ଆଉ ଗୋଟେ ଆଇଟମ୍ ରଖିବା, ସାଇଡ଼୍ କ୍ଲାମ୍ପ ମାରିବା ଟ୍ରାଇସେପ୍। ଜଷ୍ଟ ଠିଆ ହେବେ, ଯେକୌଣସି ମିରର ଯଦି ସାମ୍ନାରେ ଥିବ ରଖିଦେବେ, ନହେଲେ ଜିମ୍ରେ ତ ଅଛି। ଟିକେ ଗୋଡ଼ ଆଗକୁ ରଖିବେ, ଯେଉଁ ହାତ ମାରିବେ ସେ ଗୋଡ଼ ଟିକେ ଆଗକୁ ରହିବ ଆଉ କହୁଣି ଦେଖା ହେବାର ଅଛି ମିରରକୁ। ସାଇଡ଼୍ରେ ସବୁବେଳେ କହୁଣି ରଖିବେ, କହୁଣି ଦେଖା ହେବାର ଅଛି ମିରରକୁ। ଚେଷ୍ଟ ପାଖରେ ହାତ ରଖିବେ। ଏ ହାତର କାମ ହେଲା ଜଷ୍ଟ ଆପଣଙ୍କୁ ଗୋଟେ ସପୋର୍ଟ ଆଉ ଗୋଟେ ଆଇଡ଼ିଆ ଯେ ଏଇଟା ଆପଣଙ୍କୁ ଏତିକି ଦୂର ଡ୍ରମ୍ବଲଟା ଆସିବ। ଟଚ୍, କ୍ରାମ୍ପ, ଠେଲିବେ ପଛକୁ, ଟଚ୍, ଠେଲିବେ। ଏଇଟା ନ ରହିଲେ କିଛି ଅସୁବିଧା ନାହିଁ, ବହୁତ ପିଲା ନ ରଖିକି ମାରନ୍ତି ସେମିତି। ମୋ କହିବା କଥା, ଏଇଟା ରହିଲେ ଆପଣ ଗୋଟେ ଏରିଆ ଅଛି ଯେଉଁଠି ଆପଣ ଟଚ୍ କରିକି ଯିବେ, ନହେଲେ ଏମିତି ଏମିତି ମାରନ୍ତି ପିଲା। ବାଇସେପ୍ରେ ଟେକିବାକୁ ଚେଷ୍ଟା କରିବେନି, ସୋଲ୍ଡର ଲେବୁଲରେ ଟେକା ହେବ, କହୁଣିରେ କ୍ରାମ୍ପ ହେବ ପଛକୁ। ଦେଖେଇ ଦେଉଛି। ଏଇ ଜଷ୍ଟ ଏ ଗୋଡ଼ ଟିକେ ଆଗରୁ ହେଲା, ଅନେଇବେ ସାଇଡ଼୍ କି, ଯେମିତି ମିରର ଥିବ ସାଇଡ଼୍ରେ, ମିରରକୁ ଏଇ କହୁଣି ଦେଖାହେବାର ଅଛି। ଟଚ୍ ହାତରେ clamp, touch, clamp, touch, clamp. Weight ଟିକେଟା ଅଧିକା ନେବେ ଚଳିବ। ଆପଣ ଯେତିକି ନର୍ମାଲ ଲାଇଟ୍ ୱେଟ୍ ଆରମ୍ଭ କରୁଛନ୍ତି, ମିଡ଼ିୟମ୍ ୱେଟ୍ରେ ଆରମ୍ଭ କରିବେ, ହେଭିରେ ଶେଷ କରିବେ। ଏଇଟା ଅଧିକା ୱେଟ୍ ନେଲେ ଚଳିବ। କ୍ଲାମ୍ପ, ଏଇଟା କ୍ଲାମ୍ପ କଲେ ଏଇ କଟ୍ସ ପାଇଁ ଟଚ୍, କ୍ଲାମ୍ପ, ଟଚ୍, କ୍ଲାମ୍ପ। ଇଏ ଆପଣ ଗୋଟେ ଆଇଟମ୍ 4 ସେଟ୍ ମାରିବେ। ଗୋଟେ ସେଟ୍ରେ 10-15 ର୍ୟାପ୍ ରଖିବେ। ଟିକେ ୱେଟ୍ ହେଇଗଲେ 8-12 ହେବ, ଠିକ୍ ଅଛି, ଆପଣ 4 ସେଟ୍ ରଖିବେ। ଏ ଟ୍ରାଇସେପ୍ ୱାର୍କଆଉଟ୍ ଆପଣ ଘରେ ଆରାମସେ କରିପାରିବେ। କିଛି ଦେଖନ୍ତୁ, ଜିନିଷ ଏତିକି ହିଁ ଅଛି। ଏତିକିରେ ଆପଣ ଯେଉଁ ଆଇଟମ୍ କଲି, ଦେଶୀ ୱେରେ ଆରାମସେ ହେଇପାରିବ। ଜିମ୍ରେ ବି ଆପଣ କରିପାରିବେ ଏ ଆଇଟମ୍ ସବୁ। ତାପରେ ଜିମ୍ରେ ତ ଏକ୍ସଟ୍ରା ମେସିନ୍ ରହିଲା, କିନ୍ତୁ ମିନିମମ୍ ଘରେ ଆପଣ ଯଦି କେଉଁଠି ଅଛନ୍ତି, ଜିମ୍ ନାହିଁ ପାଖରେ, କେହି ନାହାନ୍ତି, କ'ଣ ଟେକ୍ନିକାଲି ଜାଣିଛନ୍ତି ଅଲଗା କଥା, କ'ଣ ଜାଣିବେ ବହୁତ ଅଲଗା କଥା। ତେଣୁ ମିନିମମ୍ ଆପଣ ଏତିକି ଦୁଇଟା ୱେଟ୍ରେ, ଗୋଟେ ରଡ଼୍ରେ, ଡ୍ରମ୍ବଲ ଦୁଇଟାରେ ଆପଣ ଏତିକିରେ କ'ଣ କ'ଣ ଆଇଟମ୍ ମାରିପାରିବେ। ତେଣୁ ଆଗକୁ ଆହୁରି ବହୁତ ଭିଡ଼ିଓ କରିବି ଏ ଜିନିଷ ଉପରେ, ହାତ ଉପରେ ଆହୁରି ଆପଣଙ୍କୁ ବହୁତ କିଛି ଜିନିଷ କହିବି। ଯେଉଁମାନେ ଆପରେ ଯେଉଁମାନେ ପାଇବେ ଅଲଗା ଅଲଗା ରଡ଼୍ ସବୁ ଯାହା ପାଖରେ ଅଛି, ମୋତେ କମେଣ୍ଟରେ କହିବେ କାହା ପାଖରେ କ'ଣ ରଡ଼୍ ବି ଅଛି, ସେ ରଡ଼୍ରେ କେମିତି ୱାର୍କଆଉଟ୍ ହେଇପାରିବ। ଆଉ ବ୍ୟାକ୍ ଡିପ୍ସ ଅଛି, ଆପଣ ଟ୍ରାଇସେପ୍ର ବ୍ୟାକ୍ ଡିପ୍ସ କହିଦେଉଛି। ଯଦି ଆପଣଙ୍କର ବେଞ୍ଚ ଅଛି, ବେଞ୍ଚ ଜାଣିଥିବେ, ବେଞ୍ଚରେ ଷ୍ଟୁଲ୍ ଉପରେ ଗୋଡ଼ ରହିବ, ବେଞ୍ଚରେ ହାତ ଏତିକି ରଖିବେ, ରଖି ବ୍ୟାକ୍ ଡିପ୍ସ କରିବେ। ମୁଁ ଆପଣଙ୍କୁ ଯେଉଁଟାକି ଏଇଠି କହିଦେଉଛି, ପାଚେରୀ ପାଖରେ, ଯେଉଁମାନେ ପାଚେରୀରେ ଅଛନ୍ତି, ଘର ପାଖରେ ନାହିଁ, ଏଇଠି ରଖିକି ହାତ ଆଗକୁ ଆଣି ଜଷ୍ଟ ଗୋଡ଼ ଟିକେ ଆଗକୁ ନେଇକି ବ୍ୟାକ୍ ଡିପ୍ସ ବି ହାଲକା ହାଲକା ପାଚେରୀରେ ମାରିପାରିବେ। ଛାତରେ ଯେଉଁମାନେ ଏକ୍ସରସାଇଜ କରି କିଛି ନାହିଁ ଯେଉଁମାନଙ୍କ ପାଖରେ, ଆରାମସେ ହେଇପାରିବ। ଆଉ ଷ୍ଟୁଲରେ ମୁଁ ଜିମ୍କି ନେବି ଆହୁରି tricep item, machine, back dips, vertical bar, bent rod, egg rod କେମିତି ହେଇପାରିବ ଟ୍ରାଇସେପ୍ରେ ମୁଁ ଜିମ୍ରେ ବୁଝେଇବି। ମିନିମମ୍ ୱାର୍କଆଉଟ୍ ଘରେ ଜଣେ ଅଛନ୍ତି, ଏତିକିରେ କେମିତି ହେଇପାରିବ। ତେଣୁ thank you, ସମସ୍ତେ ଭଲ ପାଇବା ସେମିତି ଦିଅନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓ।
ବେଲ୍ ବଟନ୍ଟି ଦିଅନ୍ତୁ। ନେକ୍ସଟ ଭିଡ଼ିଓ ବହୁତ ଆସିବାର ଅଛି, ଚେଷ୍ଟ ଉପରେ, ଡାଏଟ୍ ଉପରେ ଆସିବ, ରେଷ୍ଟ ଆସିବ, ଫୁଲ୍ ବଡି ୱାର୍କଆଉଟ୍ ଉପରେ ଆସିବ, ହୋମ୍ ୱାର୍କଆଉଟ୍। ତେଣୁ ଆପଣ ଆଉ ଥରେ କହୁଛି, thank you. ଆପଣ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଦିଅନ୍ତୁ।